ମାଇକେଲ ଜ୍ୟାକସନର ଚୁଙ୍ଗୁଡ଼ି ଖାଇ ଡାହାଣୀ। ଆସିଗଲା ଆମର ପେଟିସ୍। ପ୍ୟାରା ଖାଇବନି କହୁଛି, ଦେଇଦେ ଆଡ଼େ। ତ ଜିଜାର ଏବେ ଖାଇବା ଉପରେ ଛାଡ଼ରେ। ପ୍ୟାରା, ସାଧା ଖାଇକି କେମିତି ଲାଗୁଛି? ମା ମୋର ଗୋଟେ ଦଳରେ ପାଟ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁ, ଆଜି ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲାଣି, ଆସିକି 9ଟା ହେଇଗଲାଣି। ଆଉ ତାପରେ ବସିକି ବିଜାର ଲାଗୁଥିଲା। ଆଜିର କିଛି ପ୍ଲାନ୍ ତ ନାହିଁ, ଦେଖିବା ଆଗକୁ ଯାଇ କ'ଣ କ'ଣ ପ୍ଲାନ୍ ହେଉଛି। ଆଉ ଏବେ ତ କିଛି କାମ ଧନ୍ଦା ନାହିଁ, ବସିକି ଲୁଡ଼ୋ ଖେଳୁଛି ଆଉ ଦେଖାଉଛି। ବହୁତ କଷ୍ଟରେ ଏକ ପଡ଼େ, କାରଣ ଏକରେ ନ ଜିତିବାର ଅଲଗା ମଜା ଥାଏ। ସବୁଦିନ ଏକରେ ହାରିଯାଆନ୍ତି ଲୋକ, ସେ ଏକ ବହୁତ କଷ୍ଟରେ ପଡ଼ିଥାଏ। ହେଲେ ମୋ ଭାଗ୍ୟ ଫିଟିଗଲା ଆଉ କ'ଣ। ଏବେ ଆସିଯାଇଛି ମୋର ଟର୍ଣ୍ଣିଂ ପଏଣ୍ଟ, ସେଇ ଏକ ପଡ଼ିଲେ ଏକା ଜିତିବି ଲାଗୁଛି। ହଁ, ୟେସ୍, ଜିତିଗଲି। ତ ଫାଇନାଲି ଆସିକି ଜିତିଗଲି। ଏବେ ସେଲିବ୍ରେସନ୍ କରିବା ଆଉ କାଲି ଆଡ଼ିକି। ଆଉ ତ ଅବିକାର ପ୍ଲାନ୍ ଏବେ କିଛି ନାହିଁ, ଦେଖିବା ଆଜି ସକାଳୁ ସକାଳୁ କ'ଣ ହେଉଛି। ଆଉ କିନ୍ତୁ ଆଜି ଗୋଟେ ପ୍ଲାନ୍ ଅଛି ଯେ ସାଙ୍ଗମାନେ ସବୁ କହିଛନ୍ତି କ'ଣ ଗାଧୋଇବାକୁ ଯିବା ବୋଲି ଗୋଟେ ଜାଗାକୁ। ଆକ୍ଚୁଆଲି ଗରମଟା ଯେମିତି ଯେଉଁ ପ୍ରକାର ହେଉଛି, ଗାଧୋଇବା ତ ଅଲମୋଷ୍ଟ ଜରୁରୀ। ଆଉ ପୋଖରୀ ନଈରେ ଫଇରେ ଗାଧୋଇଲେ ଓ ମଜା ନା ଅଲଗା ପ୍ରକାର ଲାଗେ। ତ ଆଜି ଏବେ ମାତ୍ର 10ଟା 7 ହେଇଛି, 10ଟା 7 ହେଇଛି, 34 ଡିଗ୍ରୀ ହେଇଗଲାଣି। ମାନେ କ'ଣ କହିବ ଆଉ। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କର 10ଟା 8ରେ କେତେ ଡିଗ୍ରୀ ଅଛି।
ଏବେ ସକାଳର ଆସିଯାଇଛି ବ୍ରେକଫାଷ୍ଟ। ଆକ୍ଚୁଆଲି ବ୍ରେକଫାଷ୍ଟ ନୁହଁ, କାଲିର ଚିକେନ୍ ତରକାରୀ ରହିଯାଇଥିଲା, ତ ରୁଟି ହେଇନି ଖାଉଛୁ ଆଉ ତା ସହିତ ତାରକ ମେହତା। ଆଉ ମଜା ଲାଗୁଛି ଦେଖିବା ପାଇଁ। ଖାଇଦେବା, ତାପରେ ବସି ପଡ଼ିବା। ଆଉ
ତ ଆଜି ଆମେ ବନେଇବା କଣ୍ଟି ଚକୋ ମିଲ୍କ ସେକ୍, ଯେଉଁଟା ହେଉଛି ଓରିଓର ମିଲ୍କ ସେକ୍ଟା। ତ ଫାଷ୍ଟ ଓରିଓ ପକାଇଦେବା, ନାଇଁ, ଆଗେ ପାଣି ଟିକେ ଦେଇଦେବା। ତାପରେ କ୍ଷୀର, ଟିକେ ଢାଳି ହେଇଗଲା। କ୍ଷୀର ପକେଇଦେବା, କାରଣ ଆଉ ଗୋଟେ ବି ଦରକାର ଅଛି। ପକେଇବା ଓରିଓ। ଗୋଟେ ଖାଇଦେବା, ଭୋକ ଲାଗିଲାଣି। ଏବେ ପକେଇବା ହର୍ଷିଜ୍ର ଆଣିଥିଲି ଏଇଟା କାଲି କିଣିକି। ସବୁ ଠିକ୍ ଟାଇମ୍ରେ କିଛି ପଡ଼ିବନି। ଏଟାକୁ ଏବେ କଣା କରିବାକୁ ପଡ଼ିବ।
ରେଡି ଆମ ଓରିଓ ମିଲ୍କଶେକ୍। ଏବେ ଟେଷ୍ଟିଂ। ତ ଗାଧେଇକି ଆସିଲା ପରେ ଜଷ୍ଟ ଆଜିର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ତାପରେ ଗାଧେଇକି ଆସିଲା ପରେ ଗୋଟେ ବହୁତ କଷ ନିଦ ଲାଗିଯାଇଥିଲା, ପୁରା ଶୋଇଥିଲୁ, କାରଣ ଆଜି ବହୁତ ଖରା ଜୋରସେ ହେଉଥିଲା। ତ ଏବେ 4:30, 4ଟା ପାଖାପାଖି ହେଲାଣି, ଯିବା ଖେଳିବା ପାଇଁ ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ
ତ ଏବେ ଆସିଛୁ ଆମେ ଖାଇବା ପାଇଁ ପେଷ୍ଟ୍ରି, ନାଇଁ ସରି, ପେଟିସ୍।
ହେଇନି।
ଆଉ ଇଏ ହେଉଛି ଆମ ସାଙ୍ଗ ପ୍ୟାରା, ଆଉ ଇଏ ହେଉଛି ଉମେଶ, ଯାହାର ତ ମାଣ୍ଡୁ ଇଏ ଗାଣ୍ଡ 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 ପୁରା। ଏଇଟା ହେଉଛି ବେକରୀର ଭ୍ୟୁ। ସେଟା ଆଣିଲୁ, ସେଟା ଆଣେ ଆଣେ, ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗାରେ, ଆଉ ଟୋପି ଲଗାରେ, ଭଲ ଲାଗିରେ ଲଗାରେ, ଆଉ ଟୋପି ଲଗାରେ। ଆସିଗଲା ଆମର ପେଟିସ୍। ପ୍ୟାରା ଖାଇବନି କହୁଛି, ଦେଇଦେ ଆଡ଼େ। ମୋର ତ ଏବେ ସରିଗଲାଣି, ତାଙ୍କର ଆହୁରି ଚାଲିଛି। ନାଇଁ, ଉମେଶ ସରିଗଲାଣି। ଏଇ ଶଳା କାଙ୍ଗାଳିଟା ସମସ୍ତେ ଦେଖିକି ଖାଇବ ଲାଷ୍ଟକୁ ସବୁଦିନ। ଆ ପ୍ୟାରା ଏନ୍ଜୟ କରୁଛି ଇଏ। ଏଟା ହଉଛି ଆମ ଚିଲିଆ କୂଳ। ସେଠି ଏ ମାଇକେଲ ଜ୍ୟାକସନର ଚୁଙ୍ଗୁଡ଼ି ଖାଇ ଡାହାଣୀ। ଅଚାନକ ବର୍ଷା ହେଲା ଯେ କେହି ସବୁ ଯିଏ ଯୁଆଡ଼େ ପଳେଇଲେ। ପ୍ୟାରା କହୁଛି ମୁଁ ଓଦା ହେବି, ମୋର ଗୋଟେ ଭିଡ଼ିଓ ବନେଇଦେ। ହଁ ରେ, ହଁ ଛାଡ଼େ। ପୁରା ଜୋରଦାରିଆ ବର୍ଷା ହେଉଛି କ'ଣ ଆଜି? ଖରା ଦିନରେ ଏଇଟା ଫାଷ୍ଟ ବର୍ଷା ହେଲା।
ନର୍ମାଲ ଲୋକାଲ ଆକ୍ଟର ଏଇଟା ଆସିଲେ ଉମେଶ।
ଉମେଶ ପଚାରି ଆମ ପାଇଁ ଦହିବରା ଆଣିବାକୁ ଯାଇଛି ନା ଦହିବରା ପଚାରିବାକୁ ଯାଇଛି ଜଣା ନାହିଁ। ପ୍ୟାରା ଏଇଠି ଅନେଇଛି, ସେ କେତେବେଳେ ଦହିବରା ଆଣିବ ମୁଁ ଖାଇଦେବି। ଏ ହେ, ନାହିଁ, ଆଉ ଶେଷ ସବୁ। ଆଉ କ'ଣ କହୁଛ? ଆଉ କ'ଣ ଖାଇବା? ଆଉ କ'ଣ ଖାଇବା?
ପାଣି ଦହି।
ପାଣି ଦହି। ଉମେଶ ମିଳିଲାନି କିରେ?
ଚା ଚା ଚା।
ଚା।
ଗରମ ଚା।
ଜଣ କିଏ ଧରିକି ଆସ। ତ ଏବେ ଖେଳା ଖେଳି ସରିକି ପୁରା ଘରକୁ ପଳେଇଲୁ। ଗୋଟେ ସାଙ୍ଗଟେ ଫୋନ୍ କରି କହିଲା ତାଙ୍କର କ'ଣ ଦିଦିଙ୍କ ମ୍ୟାରେଜ୍ ଅଛି, ତ ଏବେ ରେଡ଼ି ହେଇକି ଯିବ। ଫାଷ୍ଟ ଯାଉଛି ବବୁଲ ଦୋକାନଠି ଟିକେ ଯାଇ ସବୁ କାମ ଦାମ ସାରି ଦେଇକି ପଳେଇ ଆସିବି, ତାପରେ ରେଡ଼ି ହେଇକି ଯିବା। ଆଉ ବାହାଘରକୁ ଆଜି ଟିକେ କେତେ ଦିନ ପରେ ଭୋଜି ଟିକେ ନାଦା ହେବ। ଆଉ ତ ପୁରାପୁରି ରେଡ଼ି ଏବେ ବାହାଘର ଯିବା ପାଇଁ। ମୁଁ ତ ରେଡ଼ି ହେଇଗଲାଣି। ମୋତେ ଶଳା କହିଲେ ଜଲ୍ଦି ଜଲ୍ଦି ରେଡ଼ି ହେବ, 8:30 ସୁଦ୍ଧା ଯିବା। ମୁଁ 8:15 ସୁଦ୍ଧା ରେଡ଼ି ହେଇଗଲାଣି, କିନ୍ତୁ ସେମାନେ ଏତେ ମଜା ରେଡ଼ି ହେଇନାହାନ୍ତି। ଆଉ ଯେଉଁ ପ୍ରକାର ଝାଳ ବୋହୁଛି, କେଉଁ ବାହାଘର ଫାହାଘର ଯିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ସାଙ୍ଗ ହାତଟା ଡାକିଛି। ଆଉ ପୁରାପୁରି ରେଡ଼ି ଫେଡ଼ି ହେଇଗଲାଣି। ବୋପା ମା, ପ୍ରବଳ ଗରମ ହେଉଛି। ରାତି ହେଲାଣି ହେଲେ ବି ଗରମ ହେଉଛି।
ଏବେ ସମସ୍ତେ ରେଡ଼ି ଯିବା ପାଇଁ। ଆଉ ଲାଷ୍ଟକୁ ଏବେ ପ୍ୟାରାଟା ହାଳା ସବୁଦିନ ଲେଟ୍ କରୁଛି, ସବୁଦିନ ଭଳିଆ। ଏବେ ଯାଉଛୁ ଆଉ ବାହାଘରକୁ। ଆଉ ପ୍ୟାରା ପୁରା 4 ଦିନ ହେଲା ଖାଇବାକୁ ନାହିଁ, କ'ଣ ଖାଇବ ବୋଲି। ସବୁ ଚାଲି ଚାଲିକି ଯାଉଛନ୍ତି ଆଗରେ ଆଗରେ। ସେଠି ବାହାଘର ଚାଲିଛି। ତ ଯିଏ ଯାହାର ଏବେ ଖାଇବା ଉପରେ ଛାଡ଼ରେ। ପ୍ୟାରା, ସାଧା ଖାଇକି କେମିତି ଲାଗୁଛି? ସମସ୍ତଙ୍କର ଗୁପଚୁପ ଖିଆ ଚାଲିଛି ଏବେ। ପ୍ୟାରା ଚାରିଟା ଖାଇସାରିଲାଣି। ମା ମୋର, ଗୋଟେ ଦଳରେ ପାଟ କେତେ କିରି ଖାଉଛୁ ତୁ? ବାହାଘର ଚାରିଟା ତ ଏକା ସାଙ୍ଗରେ ଖାଇସାରିଲୁଣି।
कोई पता नहीं, मिसेस कोई खा पाता नहीं।
ତାପରେ
बंद करो, छोटी बच्ची हो क्या?
ତ ସବୁ କାମ ଏବେ ସରିଲା, ଡାଇରେକ୍ଟ ଘରକୁ ଯିବା। ଆଉ ଇଏ ହେଉଛନ୍ତି ଆମ ସାଙ୍ଗ ଦଳ।
ये you new blog, ये छोटी बच्ची हो क्या?
ତ ଏବେ ଭୋଜି ଫୋଜି ଖାଇକି ଘରକୁ ପଳେଇ ଆଇଲୁ। ସବୁ କାମ ସରିଲା। ଯାଉଛି ଫ୍ରେଶ୍ ହେଇକି ଶୋଇବି, କାରଣ ରାତି ବହୁତ ହେଲାଣି, 10:30 ପାଖାପାଖି ହେଲାଣି। ତାପରେ କାଲି ସକାଳୁ ସକାଳୁ ଏଡ଼ିଟିଂ କରିକି ପକେଇବି। ଆଉ ପ୍ୟାରା ତ ପୁଣି କହିଲା, ଚାଲ ଯିବା ଆଣିବା ଆଉ 2ଟା ଆଇସ୍କ୍ରିମ୍, ତାକୁ ଫ୍ରିଜରେ ରଖିକି ମୁଁ ଖାଇବି। ମୁଁ କହିଲି, ହଉ ତୁ ଯା, ମୁଁ ଯାଉଛି ଘରକୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।